ମୋଦିଙ୍କ ନୂଆ ଟିମ୍ରେ କେନ୍ଦ୍ର ରେଳମନ୍ତ୍ରୀ ହେଲେ ଅଶ୍ୱିନୀ ବୈଷ୍ଣବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ମନ୍ତ୍ରାଳୟ ଦାୟିତ୍ୱ। ବିଶେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ମୋଦି ମନ୍ତ୍ରିମଣ୍ଡଳର ସବୁଠୁ ବଡ଼ ସମ୍ପ୍ରସାରଣ। ମନ୍ତ୍ରୀ ଭାବେ ଶପଥ ନେଲେ 43 ସାଂସଦ। 15 କ୍ୟାବିନେଟ୍, 28 ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି। ଉତ୍ତରପ୍ରଦେଶରୁ ସର୍ବାଧିକ ସାଂସଦଙ୍କୁ ସୁଯୋଗ। ଆଶାରେ ରହିଗଲା ମନ୍ତ୍ରୀ ପଦ। ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା ହୋଇପାରିଲେନି କ୍ୟାବିନେଟ୍ରେ ସାମିଲ। ସେପଟେ 2 ବର୍ଷ ପରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ ଓ ପଶୁପାଳନ ମନ୍ତ୍ରାଳୟରୁ ଅବ୍ୟାହତି। ଆଜି ଚାରିଟି ଜିଲ୍ଲାରେ ଟିକାକରଣ ବନ୍ଦ। ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ସୋନପୁରକୁ ବାଦ୍ ଦେଇ 703ଟି ଅଧିବେଶନରେ ଦିଆଯିବ ଟିକା। ମହଜୁଦ ଅଛି 1,90,380 କୋଭିସିଲ୍ଡ ଏବଂ 2,98,810 କୋଭାକ୍ସିନ୍ ଟିକା। 30ରୁ ଅଧିକ ଦେଶରେ ଚିହ୍ନଟ ହେଲାଣି କରୋନାର ଆଉ ଏକ ରୂପାନ୍ତରିତ ପ୍ରକାର। ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଡେଲ୍ଟାଠାରୁ ଆହୁରି ଭୟଙ୍କର ଲାମ୍ବଡା ଭାରିଆଣ୍ଟ ବିରୋଧରେ କାମ କରୁନି ଆଣ୍ଟିବଡି, ଅଧିକ ରହିଛି ସଂକ୍ରମଣ କ୍ଷମତା। ଅକ୍ଟୋବର ନଭେମ୍ବରରେ ରାଜ୍ୟରେ ତୃତୀୟ ଲହର ଆଶଙ୍କା। 18 ବର୍ଷରୁ କମ୍ ବୟସ୍କ ଆକ୍ରାନ୍ତ ହେବା ଆଶଙ୍କା କରି ପ୍ରସ୍ତୁତି କରୁଛନ୍ତି ସରକାର। ପ୍ରାୟ 4000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଶିଶୁଙ୍କ ଚିକିତ୍ସା ପାଇଁ ଅତିରିକ୍ତ 3000 ଶଯ୍ୟାର ବ୍ୟବସ୍ଥା। ଏବଂ ଆଗାମୀ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥରେ ସରିଲାଣି ରଙ୍ଗ କାମ। ଆଜିଠାରୁ ରଥକନା ପଡ଼ିବା ନେଇ ଦର୍ଜି ସେବକଙ୍କ ସୂଚନା। ସେପଟେ ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ।